ତମେ କେମିତି ଜାଣିଲ?
ଟଙ୍କା ମୁଁ ଦେଇଦେବି।
ତମେ ମୋ ପଛରେ ଗୋଇନ୍ଦାଗିରି କରୁଛ। ଦେଖ, ଏଇଟା ଠିକ୍ ହଉନି।
ଆମେ ଏବେ ସତରେ ଗୋଟେ ଟିମ୍ ଅଦିତି। ତମ ପଛରେ ଗୋଇନ୍ଦା କରି କରିବା ମୋର ଉଦ୍ଦେଶ୍ୟ ନୁହେଁ। ହେଲେ ତମ ସମସ୍ୟା ମାନେ ସେଇଟା ମୋର ବି ସମସ୍ୟା। ଆମେ ଏକାଠି ହେଇ ଯେଉଁ କାମ କରିବାର ନିଷ୍ପତ୍ତି ନେଇଛେ, ତମର ତା ଉପରେ ପୁରା ଧ୍ୟାନ ରଖିବା ଦରକାର। ତମେ ଯଦି ଏ ସମସ୍ୟାରେ ଛନ୍ଦି ହେଇପଡ଼ିବ, ତାହେଲେ ଆମର ପୁରା ପ୍ଲାନ୍ ବେକାର ହେଇଯିବ। ସେଇଥିପାଇଁ କହୁଛି, ଟଙ୍କା ମୁଁ ଯୋଗାଡ଼ କରିଦେବି।
ହେଲେ କେମିତି? ତମେ କେମିତି କରିବ?
ତମେ ଖାଲି ଆମ୍ବ ଖାଅ ଅଦିତି, ଗଛ ମୁଁ ଗଣି ନେବି। କ'ଣ କହୁଛ, ରାଜି?
ରାଜି।
ଆରେ ନିଅ ନିଅ ନିଅ, ମିଠା ଖାଅ, ମିଠା ଖାଅ। ଡ୍ରାଇ ଫ୍ରୁଟ୍ସ ପକେଇକି ଆମେ ସମସ୍ତେ ତ ମିଠା ତିଆରି କଲେ। ଆଜି ମୁହଁ ମିଠା କର। କିଏ ଜାଣିଛି ଆଗକୁ ଖାଇବାକୁ ମିଳିବ କି ନ ମିଳିବ। ନିଅ, ମିଠା ଖାଅ। ଆରେ ମିଠା ଖାଅ, ମିଠା ଖାଅ। ଆଗର ଆଗର। ଆରେ ମୋ ଝିଅର ବାହାଘର ହବ, ସେ ଖୁସିରେ ମିଠା ତ ନିଶ୍ଚୟ ଖାଇବାକୁ ପଡ଼ିବ। ଆଙ୍କର ହଁ, ତମେ ବି ଆଙ୍କର ଆଙ୍କର।
ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ଆଜି ହେଉଛି ସେଇ ଦିନ, ଆମକୁ ଆମ ବେବି ବ୍ୟୁଟି ପାଇଁ ମିଳିଯାଇଛି ଗୋଟେ ନୂଆ ମୁହଁ। ବହୁତ ଦିନ ଧରି ବହୁଳ ମାତ୍ରାରେ ଆପଣମାନେ ଆମ ଦେଶୀ ଗାର୍ଲ କମ୍ପିଟିସନକୁ ବହୁତ ସପୋର୍ଟ କରିଥିଲେ, ସେଥିପାଇଁ ଆମେ ଆପଣଙ୍କ ନିକଟରେ ଚିରଉପକୃତ। ତେଣୁକରି ଆମେ ଆପଣଙ୍କୁ ଆଉ ଅଧିକ ଦିନ ଅପେକ୍ଷା କରାଇବୁନି। ସୋ ଭିଉଅର୍ସ, ଆମ ଦେଶୀ ଗାର୍ଲ ଯାହାଙ୍କ ଫଟୋ ରହିବ ବିବି ବ୍ୟୁଟିର ସବୁ ପ୍ରଡ଼କ୍ଟରେ, ଆମ ଟିଭି ଆଡ଼୍ରେ ବି ଯିଏ ଦେଖାଦେବେ ଏବଂ ତା ସହିତ ସାରା ଓଡ଼ିଶାରେ ଯାହାଙ୍କ ମୁହଁ ଛାଇ ହେଇଯିବ, 100 ପ୍ରତିଯୋଗୀଙ୍କୁ ପଛରେ ପକେଇକି ଯିଏ ହେଇଛନ୍ତି ବିବି ବ୍ୟୁଟିର ନୂଆ ମଡେଲ, ତାଙ୍କ ନାଁ ହେଉଛି ଦୀକ୍ଷା ଶର୍ମା।
ରିୟା, ବାହାରେ ତୁ ଜମାରୁ ମନ ଦୁଃଖ କରନା। ଇଏ ତୋ ପାଇଁ ଯୋଗ୍ୟ ନଥିଲା। ତୋ ପାଇଁ ତ ୟାଠୁ କିଛି ବଡ଼ ଅଛି। ତୋ ଉପରେ ମୋର ପୁରା ଭରସା ଅଛି।
Riya, I am really proud of you. ତୁ ଯାହା ବି କରିଛୁ ନା, ତୋ ନିଜ ପାଇଁ କରିଛୁ। ଆଉ ମୋର ପୁରା ବିଶ୍ୱାସ ଅଛି ତୁ ଆଗକୁ ସବୁକିଛି ନିଜ ବଳରେ କରିବୁ।
ଆରେ, ଏ ଖୁସିର ପରିବେଶରେ କନ୍ଦାକଟା କ'ଣ?
ଦିଦି, ଆଜିର ଦିନ କାନ୍ଦିବା ପାଇଁ ନୁହଁ, ବରଂ ନାଚିବା ପାଇଁ।
ଆଚ୍ଛା, ତାହେଲେ ଏଇ ମୋମେଣ୍ଟରେ ଗୋଟେ ମ୍ୟୁଜିକ୍ରେ ଠୁମକା ହେଇଯାଉ।
ସରି, ମୁଁ ଆପଣମାନଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ଆପଣମାନେ ଡାନ୍ସ କଣ୍ଟିନ୍ୟୁ କରନ୍ତୁ ନା, ମୁଁ ଯାଉଛି, ମୁଁ ପରେ ଆସିବି।
ଆରେ ନାଇଁ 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 ନାଇଁ, ଆପଣ ଆସନ୍ତୁ। ଆପଣ ତ ଏବେ ଆମ ପରିବାର ନା, କିଛି ଅସୁବିଧା ନାହିଁ। କୋଉ କାମରେ ଆସିଥିଲେ?
ଜାତକ ମିଳିବା ପାଇଁ ବାପା ପୁରୀରୁ ପଣ୍ଡିତଙ୍କୁ ଡକେଇଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କୁ ଡାକିବାକୁ ଆସିଥିଲି। କାଲି ଦିନ 3ଟାରେ ଆପଣ ଚାରିଜଣ ଆମ ଘରେ ଯାଇ ପହଞ୍ଚିଯିବେ।
ନିଶ୍ଚୟ ଆମେ ଯାଇ ପହଞ୍ଚିଯିବୁ। ଆରେ ଏଇ ଖୁସିରେ ତ ମୁହଁ ମିଠା କରନ୍ତୁ। ଏ ଦିଆ, ତୁ ମିଠା ଦେ ସାରଙ୍କୁ, ମୁଁ ଦେଖି ଜାତକଟା କୋଉଠି ରଖିଛି ତୋର। ମା ଦିଆ ନେ।
ଦେଖ ଦେଖ, ଦି ଜଣ କେମିତି ଲାଜ କରୁଛନ୍ତି।
ତମେ ଦି ଜଣ ଖୁସିରେ ରୁହ, ଭାରି ସୁନ୍ଦର ଯୋଡ଼ି ତୁମର। ଲାଗୁଛି ତମ ଦି ଜଣଙ୍କୁ ଉପରବାଲା ସ୍ୱର୍ଗରୁ ତିଆରି କରିକି ପଠେଇଛି।
ନାଇଁ ନାଇଁ ଆଣ୍ଟି, ଇଏ ନୁହନ୍ତି।
ହଁ, ଆକ୍ଚୁଆଲି ମୋ ବାହାଘର ହେଉନି, ମୋ ସାନ ଭାଇ ସିଦ୍ର ବାହାଘର ହେଉଛି ଦିଆଙ୍କ ସହିତ।
ଆଣ୍ଟି, ଇଏ ଦେଖନ୍ତୁ, ଇଏ ଯୋଉ ଟିଭିରେ ଆସୁଛନ୍ତି, ଇଏ ହେଉଛନ୍ତି ଦିଆଦିଙ୍କ ସିଏ।
କ୍ଷମା କରିବେ, ମୁଁ ଜାଣିପାରିଲିନି।
ବାବା, କଥା କ'ଣ କି, ଜାତକଟା କୋଉଠି ରଖିଦେଇଛି ଖୋଜିକି ପାଇଲିନି। ଏଇ ଟିପଣାରେ ସବୁ ଲେଖା ଅଛି। ଆଉ ଯଦି ଆପଣଙ୍କର ଜାତକ ନିହାତି ଦରକାର, ତାହେଲେ ମୁଁ ଆଜି ଖୋଜିକି କାଲି ସାଙ୍ଗରେ ଧରିକି ନେଇକି ଯିବି, ହବ ତ? ଆଉ ଗୋଟେ କଥା, ଏ ଜାତକରେ ବି କିଛି ଦରକାର ନାହିଁ। ମୋ ଦିଅର ଜନ୍ମ କୁଣ୍ଡଳୀରେ ରାଜଯୋଗ ଅଛି, ଆଉ ସିଏ ଆପଣଙ୍କ ଘରକୁ ଗଲେ ନା, ଆପଣଙ୍କର ଧନ ସମ୍ମାନ ସବୁ ବୃଦ୍ଧି ପାଇବ।
ଆପଣ କହୁଛନ୍ତି ଯେତେବେଳେ, ମୁଁ ତାହେଲେ ମାନିନେବି। ଠିକ୍ ଅଛି ମିତା ମ୍ୟାଡ଼ାମ୍, ମୁଁ ତାହେଲେ ଏବେ ଆସୁଛି।
ଆୟନ ସାର୍, ଆପଣ କ'ଣ ଏଇଥିପାଇଁ ଖାଲି ଏଠିକି ଆସିଥିଲେ? ଏସବୁ ତ ଫୋନରେ ବି କହିପାରିଥାନ୍ତେ। ଆଉ ଏବେ ଆପଣ ଡାନ୍ସ ନ କଲା ଯାଏଁ ତ ଆମେ ଆପଣଙ୍କୁ ଛାଡ଼ିବୁନି।
ଆରେ ନାଇଁ ନାଇଁ, ମୁଁ ସେସବୁ ପାରେନି, ତମେମାନେ ଏନ୍ଜୟ କରେ ନା।
ଆରେ ଆୟନ ସାର୍ ଏକା ନାଚିଲେ ତାଙ୍କୁ ଲାଜ ଲାଗିବ, ତମମାନେ ସମସ୍ତେ ନାଚ। ଆସ ଆସ, ନାଚ ନାଚ।
ସେ ଅଦିତି ମ୍ୟାଡ଼ାମ୍ ନା କୋଟି କୋଟି ଟଙ୍କାର ଘରେ ରହୁଛନ୍ତି, ହେଲେ 20 ଲକ୍ଷ ଟଙ୍କା ଦେବାକୁ ତାଙ୍କର ଝାଳ ବାହାରି ପଡ଼ୁଛି। ଏ ମିତା ମହାନ୍ତି ଝିଅର ବାହାଘର ହେବା ଆଗରୁ ରିଷଭକୁ ମୋତେ ସେ ଘରେ ପୂରେଇବାକୁ ପଡ଼ିବ।
ଦିଆ ତ ଏବେ ବହୁତ ଖୁସି ଜଣାପଡ଼ୁଛନ୍ତି। ମୋ କର୍ତ୍ତବ୍ୟ ପୁରା ହେଇଛି ମା। ଦିଆ ସିଦ୍କୁ ବାହା ହେବା ପାଇଁ ନିଜ ଭିତରେ ସ୍ୱୀକାର କରିନେଇଛନ୍ତି। ମୋ ହୃଦୟ ଭାଙ୍ଗି ଯାଉଛି ପ୍ରତି ମୁହୂର୍ତ୍ତରେ, ହେଲେ ମୋତେ ଷ୍ଟ୍ରଙ୍ଗ ରହିବାକୁ ହବ।
ମା ଆଜି କେତେ ଖୁସି ଜଣାପଡ଼ୁଛନ୍ତି, ଆଉ ମୋ ଭଉଣୀମାନଙ୍କ ଫ୍ୟୁଚର୍ ବି ସିକ୍ୟୋର ହେଇଗଲା। ମୁଁ ଆପଣଙ୍କ ହୃଦୟରେ ନଥାଏ ପଛେ ଆୟାନ ସାର୍, କିନ୍ତୁ ମୋତେ ବହୁତ ଶାନ୍ତି ମିଳୁଛି ଯେ ଆପଣ ଆପଣଙ୍କ କଥା ପୁରା କରିଛନ୍ତି।
ସବୁ ଦୋଷ ବୋଲି ମୋର ଶାସ୍ତି ଦେବି, ନିଜକୁ ମୁଁ ଭୁଲି ଯିବି। ଏଇ ବାଟ ଏଇ ଗଳି ଫେରିବିନି ପଛକୁ ମୁଁ। ଭୁଲ କରିଛି, ବିଶ୍ୱାସ ହାରିଛି, ଏ ପ୍ରଶ୍ନର ନାହିଁ ଉତ୍ତର। ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର, ମୋ ପ୍ରେମକୁ ଲାଗିଲା ସତେ ଆଜି
ମୁଁ ସେତିକି ଷ୍ଟ୍ରଙ୍ଗ ନୁହଁ ମା, ତମେ ଯେତିକି ମୋତେ ଭାବୁଥିଲ। ମୋ ହୃଦୟରେ ପ୍ରତି ମୁହୂର୍ତ୍ତରେ ହଜାର ହଜାର ଛୁଞ୍ଚି ଯେମିତି ଫୋଡ଼ି ହେଇ ଚାଲିଛି। ମୁଁ ସହିପାରୁନି ମା, ମୁଁ ସହିପାରୁନି। ହୁଏତ ଦିଆଙ୍କୁ ଖୁସିରେ ଦେଖି ସେ କଷ୍ଟ ସହିବା ପାଇଁ ମୋତେ ଶାନ୍ତି ମିଳୁଥିବ। ଯଦି ଦିଆଙ୍କ ପାଇଁ ଏ ଯନ୍ତ୍ରଣା, ତାହେଲେ ବାସ୍ ତାଙ୍କ ନାଁ ହିଁ ମୋ ପାଇଁ ମଲମ ହବ। ମା, ସେ ଆଉ ଦିଆଙ୍କ ପାଇଁ ମୋତେ ସେ ସବୁ କଷ୍ଟକୁ ନିଜ ଭିତରେ ଲୁଚେଇକି ରଖିବାକୁ ହବ।
ସିଦ୍, ଆଜି ପୁଣି ଥରେ ତୁ ଆଉ ଗୋଟେ କାମ ସକ୍ସେସଫୁଲି କରିଛୁ। Really I am proud of you. କଥା କ'ଣ କହିଲୁ ସିଦ୍? ମଣିଷ ଚାଲିଲେ ଝୁଣ୍ଟିବାକୁ ହୁଏ, ଆଉ ଝୁଣ୍ଟିଲେ ସେ ଦୌଡ଼ିପାରେ। ତୁ ଯଦି କେତେବେଳେ ଝୁଣ୍ଟି ପଡ଼ୁ, ତାହେଲେ ତତେ ବି ଉଠିକି ଦୌଡ଼ିବାକୁ ପଡ଼ିବ। ଏଇଟା ହେଉଛି ବଳବନ୍ତରାୟ ବିଜନେସ୍ ସକ୍ସେସର ମୂଳଦୁଆ।
Thank you dad, ତମେ ଆଉ ମା ମୋ ଉପରେ ଭରସା କରିଥିବାରୁ।
Sid, proud of you. Desi girl ଇଭେଣ୍ଟରେ ତୁ ବହୁତ ବଢ଼ିଆ କରୁଛୁ।
Thank you ଭାଇ।
ହଁ ସିଦ୍, ଆଜି ତୁମକୁ ମିଡ଼ିଆରେ କିଛି ଭଲ କାମ କରୁଥିବାର ଦେଖି ବହୁତ ଖୁସି ଲାଗିଲା। ନହେଲେ ତ ଆଗରୁ ସବୁବେଳେ କୋଉ ଝିଅ ସାଥିରେ ନହେଲେ କାହା ସହିତ ମାରପିଟ କରିବାର ନ୍ୟୁଜ୍ ଆସୁଥିଲା ତମ ବିଷୟରେ।
ଭାଇ, ମୋ ଆନାଉନ୍ସମେଣ୍ଟ ଦେଖିଲ? ଗୋଟେ ଘଣ୍ଟାରେ ଭିଡ଼ିଓ ଭାଇରାଲ ହେଇଗଲା।
ହଁ, ଦେଖିଛି। କଂଗ୍ରାଚୁଲେସନ୍ସ, ଆମ ସମସ୍ତଙ୍କୁ ତୁ ବହୁତ ଗର୍ବିତ କରିଛୁ।
ଆୟନ, ତୋତେ ଯେଉଁ କାମ ଦେଇଥିଲି କଲୁଟି?
ହଁ ବାପା, ମିତା ମ୍ୟାଡ଼ାମକୁ ମୁଁ କହିଦେଇଛି, ସେମାନେ କାଲି 3ଟା ସୁଦ୍ଧା ଆସିକି ଏଠି ପହଞ୍ଚିଯିବେ। ମିତା ମ୍ୟାଡ଼ାମ କ'ଣ ଆକ୍ଚୁଆଲି ଦିଆଙ୍କର ଜାତକ ପାଇଲେନି, ଆଣ୍ଡ ସେ କହିଛନ୍ତି କାଲି ସେ ଯେମିତି ହେଲେ ନେଇକି ଆସିବେ, ଆଣ୍ଡ ଯଦି ବି ନ ମିଳେ ତାହେଲେ ଆମେ ଏଇଥିରେ ହିଁ ଜାତକ ମିଶାଇଦେବା।
ଦେଖ, ଏକା କଥା।
କ'ଣ ଜାତକ? ହେଲେ କ'ଣ ପାଇଁ?
ଆଦିତି, ବାହାଘର ପୂର୍ବରୁ ଗ୍ରହ ନକ୍ଷତ୍ରର ଅବସ୍ଥିତି ମିଶାଇବାକୁ ପଡ଼େ।
ହେଲେ ମୁଁ ଭାବୁଥିଲି ଆମେ ସମସ୍ତେ ଶାନ୍ତ ମନରେ 2-4 ଦିନ ଭାବିବା, ତାପରେ ଯାହା ଡିସିସନ୍ ନେବା।
ତମେ ଦୁହେଁ ପୁଣି ସେ କଥା ଆରମ୍ଭ କରନି ପ୍ଲିଜ୍।
ଭାଇ, ଆମର କ'ଣ କିଛି ବି ଅଧିକାର ନାହିଁ? ତମେ ତ ଖାଲି ତମ ସ୍ତ୍ରୀକୁ ଆଣୁନ ନା, ଏ ଘରକୁ ବୋହୂ ଆଣୁଛ। ତେଣୁ ଆମମାନଙ୍କର ମତାମତର ବି ମୂଲ୍ୟ ଅଛି।
ହଁ, ସମସ୍ତଙ୍କ ମତାମତରେ ସେତିକି ମୂଲ୍ୟ ଅଛି, କିଏ ମନା କଲା? ଆମର ଅଧିକାର ହେଉଛି ଆମେ ଦିଆଙ୍କୁ ଏ ଘରର ସୁନ୍ଦର ରୂପ ଦେଖିବା। ଏ ଘରକୁ ଆସିବା ପରେ ତାଙ୍କୁ ସେଇ ବ୍ୟବହାର ମିଳିବା ଦରକାର ଯୋଉଟା ଏ ଘରର ବୋହୂଙ୍କୁ ଶୋଭା ଦେବ।
ଭାଇ, ଏଇଟା ତ ଅଧିକାର ନୁହେଁ, ଏଇଟା ଆପଣ ଆମକୁ ଆମ କର୍ତ୍ତବ୍ୟ କହିଲେ, ଅଧିକାର କୋଉଠି?
ସୋନା, ଅଧିକାର ମାଗିବାକୁ ହେଲେ ନିଜକୁ ଯୋଗ୍ୟ କରିବା ଦରକାର। ନିଜର ଉଚିତ କର୍ତ୍ତବ୍ୟ କଲେ ହିଁ ଅଧିକାର ମିଳେ।
ଓହୋ, ଏ ଘରେ ତ କେହି ବି ମୋ କଥା ଶୁଣୁନାହାନ୍ତି।
ଆୟନ, ନେ, ଆକୁ ଦାୟିତ୍ୱରେ ରଖ।
ଆଜ୍ଞା।
ଭାଉଜ, ତମେ ତ କହିଥିଲ ନା ଏ ବାହାଘର ବନ୍ଦ କରିଦେବ ବୋଲି, ହେଲେ ଏଠି କ'ଣ ହଉଛି? ଜାତକ ଦେଖା ଚାଲିଲାଣି।
ଆରେ ଭଲ ହେଲା ନା, ବାହାଘର ଆଗରୁ ଜାତକ ମିଶିବା ବହୁତ ଜରୁରୀ, ଆଉ ନ ମିଶିଲେ ବାହାଘର ହବନି।
ମାନେ ଏବେ ବି କିଛି ହେଇପାରିବ?
ଏବେ ତ ଖେଳ ଆରମ୍ଭ ହେଇଛି ଅଦିତି। ଗୋଟେ ସେକେଣ୍ଡରେ ଗ୍ରହ ନକ୍ଷତ୍ରଙ୍କର ଘର ବଦଳିଯିବା କିଛି ବିଚିତ୍ର ନୁହେଁ।
ବାସ୍, ତମେ ଖାଲି ଭରସା ରଖ ଆଉ ନିଜ ରାଗ ଉପରେ କଣ୍ଟ୍ରୋଲ କର, ବାକି ସବୁ ମୁଁ ସମ୍ଭାଳି ନେବି। ରୁହ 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 ରୁହ, ମୁଁ ଏବେ ମିତାକୁ କଲ୍ କରୁଛି।
ହଁ ସୋନା ମ୍ୟାଡ଼ାମ।
ମିତା, ତୋର ଯୋଉ ମିଛି ମିଛିକା ଦେହ ଖରାପ ହେଇଥିଲା, ଠିକ୍ ହେଇଗଲାଣି ତ?
ସୋ what Sona madam, ଆପଣଙ୍କର ଯୋଉ କଥା ନା, ଭାରି ମଜା କରୁଛନ୍ତି ଆପଣ।
ହଉ, ଆଗ ମତେ କହ, କାଲି ଆସୁଛୁ ତ ନା ପୁଣି କହିବୁ ଯେ ଦେହ ଖରାପ ହେଉଛି ବୋଲି?
ସୋ what Sona madam, ନିମନ୍ତ୍ରଣ ଆସିଯାଇଛି, ଆପଣ ଜମାରୁ ଟେନସନ୍ ନିଅନ୍ତୁନି। କାଲି ଦିନ ଠିକ୍ 3ଟା ବେଳେ ଆମେ ଯାଇ ପହଞ୍ଚିଯିବୁ। ମ୍ୟାଡ଼ାମ, ପଣ୍ଡିତ ଆସିବା ପୂର୍ବରୁ ଆମେ ଯାଇ ପହଞ୍ଚି ଯାଇଥିବୁ।
3ଟାରେ ଆସି ପହଞ୍ଚିଯିବୁ, ନହେଲେ ପଣ୍ଡିତଙ୍କ ପାଇଁ ଖାଇବା କ'ଣ ମନକୁ ମନ ହେଇଯିବ। ଶୁଣ, କାଲି ସକାଳ 10ଟା ଆଗରୁ ଆସି ପହଞ୍ଚିଯିବୁ ତୋ ଟାଇମ୍ରେ। ଏବେ ତୁ ଚାକରାଣୀ, ସମୁଦୁଣୀ ହେଇନୁ। ଆଉ ହଁ, ବାହାଘର ଆଗରୁ ଅନ୍ୟ ଘରେ କାମ ଖୋଜି ନେବୁ, ନହେଲେ ଏଠିକି ଆସିଲେ ଲୋକ ଆମକୁ ଗାଳି କରିବେ, କହିବେ ସମୁଦୁଣୀକୁ କାମ କରାଉଛନ୍ତି।
ରାଜଯୋଗ, ରାଜଯୋଗ, ରାଜଯୋଗ।